ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବର୍ତ୍ତମାନ ସ୍ଥିତି ଯାହା ସମସ୍ତଙ୍କୁ ସମସ୍ତେ ଏକଥାକୁ ଅନୁଭବ କରିବା ଦରକାର। ଆଉ କରୋନା ମୁକାବିଲା କରାଯାଉଛି, ପରିସ୍ଥିତିକୁ ଦେଖି ଯାହା କରାଯାଇଛି ତାହା ଠିକ୍ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଆବଶ୍ୟକତା ଦୃଷ୍ଟିକୋଣରୁ ତାକୁ କରାହେଇଛି। ମଝିରେ ତ ବହୁତ ଡିଜେଲ ମଧ୍ୟ ମଝିରେ କମି ଯାଇଥିଲା। ହଁ, ତେଣୁ ସେଭଳି ଭାବରେ କ'ଣ ଯାହା ରେଟ୍ ଥିଲା ତାଠୁ ବି ଅଧିକା ହେଇନାହିଁ, କିନ୍ତୁ ପରିସ୍ଥିତିକୁ ଦେଖିକିରି ଯୋଉଟା କରାହେଇଛି ସେ ଠିକ୍ କରାହେଇଛି। ସେଭଳି କୌଣସି କାହାକୁ ବାଧିଲା ଭଳିଆ ନୁହେଁ। ବିଶେଷ କରି ଯେଉଁମାନଙ୍କୁ ନିଶ୍ଚିତ ଭାବରେ ତ ଯେହେତୁ ଭାଟଟା ଯେତେବେଳେ ବଢ଼ିଛି, ନିଶ୍ଚିତ ଭାବରେ କିଛି ତ ଏଭଳି ରିଆକ୍ସନ୍ ଆସିବ। ମୁଁ ତ କହିଲି, କରୋନା ମୁକାବିଲା ଯେଉଁଭଳି ଭାବରେ ଯେଉଁ ପରିସ୍ଥିତିରେ, ଯେମିତି ଭଗବାନ ନ କରନ୍ତୁ ଏବେ ପୁଣି ବାତ୍ୟା ଆସିଗଲାଣି, ଯଦି ସେଭଳି କ'ଣ ହୁଏ, କିଭଳି କେଉଁ ସ୍ଥିତିରେ ଆମେ କ'ଣ ପହଞ୍ଚିଛେ, ଆମେ ସେଇଟା ବି ଚିନ୍ତା କରିବା କଥା। ଆର୍ଥିକ ସ୍ଥିତି କ'ଣ, ସେସବୁ ଦୃଷ୍ଟିରୁ ଚିନ୍ତା କରିବାକୁ ପଡ଼ିବ। କେବଳ କ୍ରିଟିସିଜମ୍ କଲେ ତ ହେବ ନାହିଁ।